ମାନସୀ, କସ୍ତୁରୀ ଯୋଉ ସବୁ ବେଡସିଟ୍ ୟୁଜ୍ କରିଛି ତାକୁ ଧୋଇକି ଗଙ୍ଗା ପାଣି ଛିଞ୍ଚିବୁ।
ଖାଲି ସେ ଘର ନୁହଁ, ରୋଷେଇ ଘର ବି।
ଆଉ ସେ ଘରେ ଗଙ୍ଗା ପାଣି ପକେଇବୁ।
ହଁ ଅପା।
ନିତୁ, ସେ ଘର ସଫା କରିକି ତାଲା ପକେଇଦବ, ବୋଉଙ୍କ ହାତରେ ଚାବିକାଠି ଦେଇଦବ। ମୁଁ ତାଲା ପକେଇଲେ ସେ ଚିଡୁଛନ୍ତି ତ? ହଉ ଯାଅ।
ତନୁ, ଆଜି ଗୋଟେ ଫାର୍ଷ୍ଟ କ୍ଲାସ୍ ଆଇଟମ୍ ବନାଅ। ବହୁତ ଦିନ ପରେ ଟିକେ ଶାନ୍ତିରେ ବସିକି ଆରାମରେ ଖାଇବା।
ହତା ଇଏ ସୂର୍ଯ୍ୟ ପୁରା ମଟନ ନେଇକି ଆଇଛି ରେ। ଆଉ ବୁଝିଲୁ ବଳଦା, ଇଏ ଦେଶୀ ଖାସି ମଟନ ଝୋଳକୁ ଅକାଣ୍ଡିଆ ଚାଉଳ ଭାତ, ଆଜି ତ ପେଟେ ନାଦି ଦବ।
ଶୁଣ, ତମେ ରୁହ, ମୁଁ ଦେଖୁଛି। କ'ଣ ହେଇଛି?
ସୌରଭ ପାଇକରାୟ ଅଛନ୍ତି?
କ'ଣ ହେଲା? ମୁଁ ସୌରଭ ପାଇକରାୟ।
ମୋ ସାଙ୍ଗରେ ଥାନାକୁ ଆସନ୍ତୁ।
କ'ଣ ପାଇଁ?
ଥାନାକୁ ଗଲେ ଜାଣିବେ, ଆସନ୍ତୁ।
ଘଟଣା କ'ଣ କହୁନାହାନ୍ତି?
କହିଲି ନା ଥାନାରେ ବୁଝିବେ, ଆସନ୍ତୁ।
ଏବେ ଏଇ ସାଙ୍ଗେ ସାଙ୍ଗେ? ପରେ ଗଲେ ହବନି?
ଏବେ ସାଙ୍ଗରେ ଯିବେ ନା ଆରେଷ୍ଟ କରି ହାତକଡ଼ା ପକେଇ ନେବୁ? ଆସନ୍ତୁ।
ତନୁ, ତନୁ।
ଆରେ କ'ଣ ହେଇଛି? ଇଏ କ'ଣ ଜୋର ଜବରଦସ୍ତି ତାଙ୍କୁ ନେଇଯାଉଛନ୍ତି? ଏ ଭଗବାନ! ମାମୁଁ, ମାମୁଁ, ଆପଣ କିଛି ବି କହିଲେନି କି ପୁଲିସକୁ ବି କିଛି ପଚାରିଲେନି।
ଆଁ?
ସୂର୍ଯ୍ୟ, ତମେ ବି କିଛି କହିଲନି।
ଓହୋ ବୋହୁମା, କ'ଣ ବଡ଼ କଥାଟା ହେଇଗଲା? ଆଁ, ଆରେ ସେ ଥାନାକୁ ଯାଇଛି ତ ଯାଉ, ତମେ ଏମିତି କାହିଁ କାନ୍ଦୁଛ? ଇ ବୋହୁମା, ଏ ଯୋଉ କସ୍ତୁରୀ ବାପା ଏଫଆଇଆର ଦେଇନଥିଲା, ମତେ ଲାଗୁଛି ସେଇ ଘଟଣା ହେଇଥିବ।
ମାମୁଁ, ଆପଣ ଟିକେ ଯାଉନାହାନ୍ତି, କ'ଣ ହେଇଛି ଟିକେ ବୁଝନ୍ତୁ।
ହଁ, ଆଉ କହିବାର ଅଛି, ସାଙ୍ଗେ ସାଙ୍ଗେ ବାହାରିଲି, ସାଙ୍ଗେ ସାଙ୍ଗେ। ଲାଗୁଛି ଘଟଣାଟା ଅଲଗା। ନା, ମତେ ଫେରାର ହେଇଯିବାକୁ ପଡ଼ିବ ରେ। ହଁ, ମୋର ଥାନାକୁ ଯିବାର ନାହିଁ ରେ ବାପା।
ମାମୁଁ,
ଆଁ?
ଆଉ ଭାବୁଛନ୍ତି କ'ଣ? ଯାଆନ୍ତୁ।
ଆରେ ହଁ ତ, ଏଇ ପାଇଁ ଗଲି, ଏଇ ଗଲି ଆଉ ଆସିଲି। ହଁ, ଗଲି ଆସିଲି ତ ଆସିଲି।